Welcome to EduHut. ଆମର ଲାଷ୍ଟ କ୍ଲାସ୍ ଯେଉଁ ଅପଲୋଡ଼ ହେଇଥିଲା, ଅପ୍ ଟୁ ଆମର ଚାପ୍ଟର 2 କମ୍ପ୍ଲିଟ୍ ହେଇସାରିଛି। 2 ଦିନ ହେବ କ୍ଲାସ୍ ରେକର୍ଡ଼ ହେଇପାରିନି ଡ୍ୟୁ ଟୁ ୱେଦର କଣ୍ଡିସନ୍। ବହୁତ ଏକ୍ସଟ୍ରିମ୍ ଲେବୁଲର ଥିଲା, କରେଣ୍ଟ ବି ନଥିଲା। ତା ସହିତ ଏବେ ସିଜନ୍ ଚେଞ୍ଜ ପାଇଁ ମୋ ବଡି କଣ୍ଡିସନ୍ ବି ଭଲ ନଥିଲା, ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ତେଣୁକରି ଆଜି ଆମେ ଆରମ୍ଭ କରିବାକୁ ଯାଉଛେ। ଟିକେ ଭଲ ଲାଗୁଛି ବଡି, ତେଣୁକରି ଆଉ ମୋତେ ଫିଲ୍ ହେଲା ଯେ କି 2 ଦିନର ଯେଉଁ ଇରେଗୁଲାରିଟିସ୍ଟା ଅଛି, ଫିଲ୍ କଲି କି ୟୁଟ୍ୟୁବରେ ଯେଉଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବାର ଯେଉଁ ମୋଟୋ ଆମର ଥିଲା, ଆସିପାରିନଥିଲା 2 ଦିନ ହେବ। କ'ଣ କରିବା, ନେଚର ଇସ୍ୟୁ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଚାପ୍ଟର 3, ଯେଉଁଟା କୁହାଯାଉଛି ବୀଜଗାଣିତିକ ପରିପ୍ରକାଶ ଓ ତାର ଅଭେଦ, ଯେଉଁଟା ହେଉଛି algebraic expression and its identities. Okay, just ତ ଅଲ୍ ଓଭର ଏଗୁଡ଼ା ତ ସବୁ ବେସିକ୍ ଜିନିଷ କ୍ଲିଅର ବି ଥିବ। ତ କ୍ଲିଅର କରିବା ପୂର୍ବରୁ ଜଷ୍ଟ ଟିକେ ଛୋଟ ଷ୍ଟେପ୍ ଗୋଟେ ନେବି, ଯେଉଁଟାକି what is monomial, what is polynomial, ଏସବୁ ବିଷୟରେ ଜଷ୍ଟ ଟିକେ ଟିକେ ଆଡ଼୍ କରେଇବି। ତାପରେ ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍କୁ ଯିବି, କାରଣ ଯେତେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ଆମ ବ୍ରେନ୍ଟା ସେତେ ସାର୍ପ ହେବ। ଓକେ, ତ ଦେଖିବା what is ମନୋମିଆଲ। ତ ଆମେ ଜାଣିଛେ ମନୋମିଆଲ କ'ଣ। ମନୋମିଆଲ କ'ଣ? ସିମ୍ପଲ ଜିନିଷ, ଏକ ପଦୀ ଯାହାକୁ କୁହାଯାଏ, ହଁ କି ନାହିଁ? ଏକ ଧ୍ରୁବକ ବାସ୍ତବ ସଂଖ୍ୟା ଏ, ତାକୁ ଏମିତି ରିପ୍ରେଜେଣ୍ଟ କରାଯାଏ। ଫର ଏକ୍ସାମ୍ପଲ ଏମିତି ରିପ୍ରେଜେଣ୍ଟ କରାଯାଏ। ଏଇଟା ହେଉଛି କ'ଣ? କନଷ୍ଟାଣ୍ଟ ବା ସ୍ଥିର ଅଛି ଏଟା। ଏଇଟା ହେଉଛି ଭ୍ୟାରିଏବୁଲ। ଭ୍ୟାରିଏବୁଲ ମାନେ ଏଇଟା ହେଉଛି ଚଳ ରାଶି। ଏଇଟା ତ ଜାଣିଛେ ସବୁ ଘାତ। ତ ଏଇଥିରେ ଆମକୁ ରିପ୍ରେଜେଣ୍ଟ କରାଯାଏ, ଆମେ ରିପ୍ରେଜେଣ୍ଟ କରୁ। ମନୋମିଆଲ ମିନ୍ସ ଗୋଟିଏ ପଦ, ଏକ ପଦୀ ତାକୁ ମଧ୍ୟ କୁହାଯାଏ। Is that clear? ଟିକେ ସାଇଡ଼୍ରେ ଯେମିତି କିଛି ପୂର୍ବ କ୍ଲାସ୍ରେ ମଧ୍ୟ ସେମିତି ଗୋଟେ ଥିଲା, ଦୁଇ ତିନିଟା I think ପୂର୍ବ କ୍ଲାସ୍ରେ ସାଇଡ଼୍ରେ ଟିକେ କନଷ୍ଟ୍ରକ୍ସନ୍ ଚାଲିଛି, ତ ଟିକେ ନଏଜ୍ ପଲ୍ୟୁସନ୍ ହେଉଛି, ତାକୁ ମ୍ୟାନେଜ୍ କରିବା। ତ ଦେଖ, ଏକୁ ଏଠି କ'ଣ କୁହାଯାଏ? କୋଏଫିସିଏଣ୍ଟ। କାହାର? କୋଏଫିସିଏଣ୍ଟ। କୋଏଫିସିଏଣ୍ଟ ମିନ୍ସ ତା ସହଗ। କାହାର ନା ଏକ୍ସ ର ସହଗ। Is that clear? ସରି, ଦେଖ ମନୋମିଆଲର ଘାତ, ଏଇଟାକୁ ତାର ଘାତ କୁହାଯାଏ। କ୍ଲିୟର? ଦେଇଛି କ'ଣ ଇତ୍ୟାଦି ଗୋଟେ ଗୋଟେ ମନୋମିଆଲ। ତାହେଲେ ଦେଖ, ମନୋମିଆଲର ଘାତ ହେଉଛି କୌଣସି ଏକ ଘାତକୁ ମନୋମିଆଲର ଘାତ କୁହାଯାଏ। ସିମ୍ପଲ। ଓକେ, ଧର ଏଟାକୁ କ'ଣ କୁହାଯାଏ? ଦୁଇ ଘାତି ମନୋମିଆଲ। ସେମିତି ଯଦି ମୁଁ ଏଟାକୁ ଲେଖି, ଏଟାକୁ ତ୍ରିଘାତି। କ'ଣ ଏଟା? ଦୁଇ ଘାତି। ଓକେ, ସେମିତି ଯଦି ମୁଁ ଏଟା ଲେଖିବି, ଏଟାକୁ ଚତୁର୍ଘାତି। ହଁ କି ନାହିଁ? ତ ଏମିତି ହିଁ ଯିବ। ତ ଏଗୁଡ଼ା ସବୁ ଜଷ୍ଟ ଇଣ୍ଟ୍ରୋଡକ୍ଟରୀ ପାର୍ଟ, ଯୋଉଟା ହେଉଛି ମୂଳ ଜିନିଷ ଗୁଡ଼ା, ବେସିକ୍ ପାର୍ଟ ଗୁଡ଼ା ବୀଜଗାଣିତିକ ପରିପ୍ରକାଶ ପାଇଁ। ତାପରେ ଅଛି କ'ଣ? ଶୂନ୍ୟଘାତୀ ମନୋମିଆଲ। That means ମୁଁ ଯଦି କହିବି ଫର ଏକ୍ସାମ୍ପଲ, ଯେମିତି ଏକ୍ସାମ୍ପଲ ଆମର ଦେଇଛି, ଓକେ, ଆ ମାନେ କ'ଣ ଆମେ ଜାଣିଛେ 1, ଆ ମାନେ କ'ଣ ଜାଣିଛେ ଆମେ 1, ଆ ମାନେ ବି ଜାଣିଛେ 1। That means ଏଇଆ କି ନାହିଁ? ଆମେ ରାଣ୍ଡମଲି କୌଣସି ଜିନିଷର ଶୂନଘାତୀ ମିନ୍ସ ଶୂନକୁ ଘାତ କରିପାରିବା, ଯାହାର ରେଜଲ୍ଟ ହେବ 1। ଶୂନଘାତୀ ଗଲା। ସମଘାତୀ, ଏଇଟା ଗଲା ଶୂନଘାତୀ। ଶୂନଘାତୀ। ସେମିତି ସମଘାତୀ କ'ଣ? ସମଘାତୀରୁ ଆମକୁ ଯେମିତି ଶୁଭୁଛି, ସମଘାତୀ ମିନ୍ସ ସମାନ ଘାତୀ। କିଛିଟା ମନୋମିଆଲ ଥିବ ଯେଉଁ ମନୋମିଆଲର ଘାତ ସମସ୍ତଙ୍କର ସମାନ ଥିବ। ଫର ଏକ୍ସାମ୍ପଲ ଯେମିତି 3x square ହଉ, 5y square ହଉ, 3x sorry 8x square ହଉ, 9x square ହଉ, 6y square ହଉ। ଓକେ, ତ ଏଠି କିଏ କିଏ କାହା ସହିତ? ଓକେ, ଗଲା। ଶୂନ ମନୋମିଆଲ ମିନ୍ସ ଶୂନ ଏକ ବିଶେଷ ଧରଣର ମନୋମିଆଲ ଯାହାକୁ ଶୂନ ମନୋମିଆଲ କୁହାଯାଏ। That means ସଂଖ୍ୟା 0କୁ a x to the power n ରୂପରେ ପ୍ରକାଶ କରିହେବ ନାହିଁ, କାରଣ ଶୂନ କରିହେବ ନାହିଁ। କାରଣ that means ଦେଖ, ଆମେ ଗୋଟେ ଜିନିଷ ଦେଖିବା, ଏଇ ଯେଉଁ ପାର୍ଟଟାକୁ ମୁଁ କହିଲିନି କନଷ୍ଟାଣ୍ଟ ପାର୍ଟ, କନଷ୍ଟାଣ୍ଟ ପାର୍ଟ କେବେ ହେଲେ ଜିରୋ ରହିବ ନାହିଁ। କାହିଁକି ନା ଏଠି ଯଦି ଜିରୋ ରହିବ ତ ଏଣ୍ଟାୟାର ପାର୍ଟର ଭ୍ୟାଲ୍ୟୁ କ'ଣ ହେଇଯିବ? ଜିରୋ ହିଁ ହେଇଯିବ। ତ ଗଲା। ତାପରେ ଇଏ ମନୋମିଆଲର ଜଷ୍ଟ ଯାହା ଆମେ ମନୋମିଆଲର ଦେଖିଲେ ପଲିନୋମିଆଲର ଡିଟୋ ସେଇଆ। ମନୋମିଆଲ ମିନ୍ସ ସିଙ୍ଗିଲ, ଏକପଦୀ, ପଲିନୋମିଆଲ ମିନ୍ସ ବହୁପଦୀ, ସିମ୍ପଲ ଜିନିଷ। ଦେଖ, ପଲିନୋମିଆଲ କ'ଣ ଦେଇଛି? କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ସିମ୍ପଲ ଜିନିଷ। ପଲିନୋମିଆଲ କାହାକୁ ନେଇକି ଗଠିତ? ମନୋମିଆଲକୁ ନେଇକି ଗଠିତ। ଏଇଭଳିଆ ଫର ଏକ୍ସାମ୍ପଲ ମୁଁ ଯଦି କହିବି, ତାକୁ ମୁଁ ଲିଭଉଛି, ପଲିନୋମିଆଲ କ୍ଲିୟର। ଦେଖ, ଗୋଟେ ଜିନିଷ କହିଲା, for example 4x square 3x plus 1, ହଁ କି ନାହିଁ? ଧର ଏମିତି କହିଲା, କିଛି ବି ମୁଁ ଲେଖିଦେଲି, ଆକୁ କୁହାଯାଏ କ'ଣ? ପଲିନୋମିଆଲ, because ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ। ତ ସେ କହୁଛି ଏକପଦୀ କିମ୍ବା ବହୁପଦୀ ପଲିନୋମିଆଲର ପ୍ରତ୍ୟେକ ପଦ ଯଦି ଗୋଟେ ଗୋଟେ, ଜଷ୍ଟ ଏ ମିନିଟ୍, ପରିପ୍ରକାଶର ପ୍ରତ୍ୟେକ ଯଦି ଗୋଟେ ଗୋଟେ ମନୋମିଆଲ ହୋଇଥାଏ ତେବେ ଉକ୍ତ ପଦ ପଲିନୋମିଆଲ କୁହାଯାଏ, ଯେମିତିକି ଆମେ ରିପ୍ରେଜେଣ୍ଟ କଲେ। ଓକେ, ତ ଦେଖିବା ଇଏ ହେଇଗଲା ମନୋମିଆଲ ଆଉ ପଲିନୋମିଆଲର ଜଷ୍ଟ ଇଏ କ'ଣ ଇଣ୍ଟ୍ରୋଡକ୍ଟରୀ ପାର୍ଟ। ସେମିତି ଆର ହେଉଛି ଏଟା କୋଏଫିସିଏଣ୍ଟ ଏକ୍ସ ର, ଏଟା ହେଉଛି 2 ଗଲା, ଏଟାକୁ ତ କନଷ୍ଟାଣ୍ଟ, ଏଇଟା ହେଉଛି କନଷ୍ଟାଣ୍ଟ ସବୁ ଯେଉଁ ନମ୍ବର ଆମେ ଦେଖୁଛେ। ତାପରେ ଦେଖ ପଲିନୋମିଆଲର ପେଜ ନମ୍ବର 58, ପଲିନୋମିଆଲର ନାମକରଣ। ଗୋଟେ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ତାର ନାମକରଣ କରାଯାଏ। PX ର ପଦ ସଂଖ୍ୟା 1 ହେଲେ ତାକୁ ଏକପଦୀ ବା ଯାହା ଅଲରେଡ଼ି ମୁଁ କହିସାରିଛି ମନୋମିଆଲ। ପଦ ସଂଖ୍ୟା 2 ହେଲେ ତାକୁ ବାଇନୋମିଆଲ କୁହାଯାଏ। That means ମୁଁ ଯଦି ଏଟାକୁ କହିବି, ଏଟା କୁହାଯାଏ ମନୋମିଆଲ ବା ଯାହାକୁ ଓଡ଼ିଆରେ କହନ୍ତି ଏକପଦୀ, ବାଇନୋମିଆଲ ଯାହାକୁ କହନ୍ତି ଆକୁ କହନ୍ତି ଟ୍ରାଇନୋମିଆଲ। That means ଆକୁ କ'ଣ କହନ୍ତି? ତ୍ରିପଦୀ, ହଁ କି ନାହିଁ? ତ ଏମିତି ହିଁ ରିପ୍ରେଜେଣ୍ଟ କରାଯାଏ। ତ ଗଲା। ତାପରେ ଆସିଯିବା ଡାଇରେକ୍ଟ ପଲିନୋମିଆଲର ଘାତକୁ। କୋଉଠି କି ଘାତ ଦେଇଛି ପଲିନୋମିଆଲରେ ଥିବା ଚଳରାଶି। ମୁଁ ଯେମିତି ଫାଷ୍ଟ କହିଥିଲି, ଯଦି ଆମେ ଏଇଟାକୁ ଗୋଟେ ଲେଖୁଛେ ମନୋମିଆଲ, ଏଇଟା ହେଉଛି କନଷ୍ଟାଣ୍ଟ ପାର୍ଟ, ଏଇଟା କି ପାର୍ଟ? କନଷ୍ଟାଣ୍ଟ। ଆମେ 4କୁ ଚେଞ୍ଜ କରିପାରିବାନି, ବଟ୍ we can change କ'ଣ? କାହାକୁ ଚେଞ୍ଜ କରିପାରିବେ? ଏକ୍ସ ପାର୍ଟ। That means ଏଟା ହେଉଛି ଭ୍ୟାରିଏବୁଲ, ଏଟା ଭ୍ୟାରିଏବୁଲ। That means ଆମେ ଏକ୍ସ ପଏଣ୍ଟ ଏଠି 1ର ସ୍କୋୟାର ପକେଇଲେ ଆନ୍ସର ହେବ 1, ଏକ୍ସ ପଏଣ୍ଟ 2ର ସ୍କୋୟାର ପକେଇଲେ ହେବ 4 4 16। ତ ଏଇ ପାର୍ଟଟା ହେଉଛି ନା ଭ୍ୟାରିଏବୁଲ, ଭ୍ୟାରିଏବୁଲ ହେଇ ହେଇ ରହୁଛି। Is that clear? ତ ଏଇ ଯେ ମନୋମିଆଲର ଘାତ ଦେଇছে, ପଲିନୋମିଆଲର ଘାତ, ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଇମ୍ପୋର୍ଟାଣ୍ଟ। ମୁଁ କହିବି ଏ ପଲିନୋମିଆଲର ଘାତ କେତେ ନା 2।
କାହିଁକି ସେ ଦେଇଛି ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଓକେ, ଯଦି ଆମେ ଦେଖିବା ଏକ୍ସାମ୍ପଲ ଦେଇଛି ତା ଭିତରେ 2x cube minus x square plus 7, ସର୍ବୋଚ୍ଚ ଘାତ 3 ହେତୁ ତାକୁ କ୍ୟୁବିକ୍ ପଲିନୋମିଆଲ କୁହାଯାଏ। Is that clear? ଗଲା। ତାପରେ ଦେଖ କ'ଣ କହିଲା, ବୁଝିଗଲା? ଏସବୁ ଗୋଟେ ଗୋଟେ ୱାନ୍ ଲାଇନର ଟାଇପ୍ର ଜଷ୍ଟ ମୁଁ ଟିକେ ଟିକେ ଖାଲି ଜଷ୍ଟ ଟଚ୍ କରାଉଛି ଯିବା। ତାପରେ କ'ଣ ଦେଲା? ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଦେଇଦେଲା। ସେମିତି ଅଜ୍ଞାତ ରାଶି ମିନ୍ସ ଏକାଧିକ କ'ଣ ଥିବ? ଭ୍ୟାରିଏବୁଲ ଥିବ, ଏକାଧିକ ଭ୍ୟାରିଏବୁଲ ଗଲା। ଡାଇରେକ୍ଟ ଆସିବ। ତାପରେ କ'ଣ ଦେଇଛି? ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। ଦେଖ ଗୋଟେ ଛୋଟ ଜିନିଷ, ସେ କ'ଣ କହିଲା? ସପୋଜ ଏଇଟା ଅଛି ଆର ଘାତ, ଇଏ ଗୋଟେ କ'ଣ ମନୋମିଆଲ ନା ନାହିଁ? ଆର ଘାତ କେତେ? ଆମେ ଯଦି କହିବା 2 + 2 4, ଘାତ କେତେ? 2 + 2 4। ସେ କହିଲା ବା ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ କୁହାଯାଏ ତାର ଘାତ। କ୍ଲିୟର? ନେକ୍ସଟ ଯିବା 59 ନମ୍ବର ପେଜ, ଡାଇରେକ୍ଟ ଆସିଯିବା କ'ଣ? ଯୋଗ ବିୟୋଗ ଗୁଣନ ହରଣ। କ୍ଲିୟର? ଆସିଯିବା ଯୋଗ ବିୟୋଗ ଗୁଣନ ହରଣ। ଡାଇରେକ୍ଟ ଆମେ ଆର କ୍ଲାରିଫିକେସନଟା ବେଶୀ ଜଣା ପଡ଼ିବ ଆମେ ଯେତେବେଳେ ଏକ୍ସାମ୍ପଲ୍ସ ଗୁଡ଼ାକୁ କ୍ଲିୟର କରିବା। ଓକେ, ଦେଖ ଗୋଟେ ଏକ୍ସାମ୍ପଲ ନେଉଛି। ଫାର୍ଷ୍ଟ ଆମେ ପଢ଼ିବା ଯୋଗ ବା ଆଡିସନ ବିଷୟରେ ପଢ଼ିବା। ଏକ୍ସାମ୍ପଲ 1 ଧର ମୁଁ ନେଉଛି। ଓକେ, ଦେଇଛି କ'ଣ? 2x cube। ମୁଁ ଏଇଠି ଏକ୍ସାମ୍ପଲ ସହିତ ତା ଦେହରେ ବି କିଛିଟା ଜିନିଷ ତମକୁ ରୁଲ୍ସ ବି କହିବି। 2x cube minus 5 plus 3x square minus 7x comma 20x minus 5x square plus 3 minus x cube। ଏତିକି ଥାଉ, ସିମ୍ପଲ ଜିନିଷ ଆମେ ଦେଖିବା। ଇଏ ଗୋଟେ କ'ଣ ପଲିନୋମିଆଲ, ଇଏ ଗୋଟେ କ'ଣ ପଲିନୋମିଆଲ। ୟାଙ୍କ ଭିତରେ କ'ଣ ଅପରେସନ ଦେଇଛି? ଅପରେସନ ହେଉଛି ଆଡିସନ। ଅପରେସନ କ'ଣ? ଆଡିସନ। କ୍ଲିୟର? ଆକୁ ଆମେ ଘାତ ଅନୁସାରେ ସିମ୍ପଲି ରେସ୍ପେକ୍ଟ ଦେଇକି ତାକୁ ଆଗେ ସଜେଇ ଦେବା। ମୁଁ କ'ଣ ସଜେଇଲି? ଘାତ ଅନୁସାରେ ସଜେଇଦେଲି ନା ନାହିଁ? କ୍ଲିୟର? ବ୍ରାକେଟ ଦେଇଦେଲି, ପ୍ଲସ୍ ଲେଖିଦେଲି, ଆକୁ ସଜେଇବା। ଓକେ, ସଜେଇଦେଲି ନା ନାହିଁ? ସିମ୍ପଲି ଏଠି ମୁଁ କ'ଣ କଲି? ଏଇ ଯେଉଁ ଷ୍ଟେପ୍ରେ ମୁଁ କ'ଣ କଲି? ଯାହାର ଘାତ ଯେତେ ବଡ଼ ଅଛି ସେଇ ଅନୁସାରେ ତାକୁ ସଜେଇଦେଲି। ସିମ୍ପଲ ଗଲା। ନେକ୍ସଟ ଦେଖିବା। ଏବେ ମନରେ କ୍ୱେଶ୍ଚିନ୍ ରେଜ୍ ହବ, ସାର୍ ଆମେ ଏ ଯେଉଁ ଆଡ଼ିସନ୍ କରିବା କ'ଣ ଦେଖି ତାର ପଲିନୋମିଆଲ ଭିତରର ମାନେ କେଉଁ ଜିନିଷଟା ସିମିଲାରିଟି ଦେଖି ଆମେ ତା ପାଖକୁ ଆଣିପାରିବା। ଓକେ, ଦେଖ କେମିତି କାହା ପାଖକୁ ଆଣିବା। ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ, ଆକୁ ନଜର ରଖିବ, ଆକୁ ନଜର ରଖିବ। ଦେଖିବ ଏ ଜିନିଷଟା ଆ ଭିତରେ ସବୁ ଏକ୍ସ ଅଛି, କ୍ଲିୟର? ଓକେ, କ୍ୟୁବ୍ ବାଲା ଏ ଯେଉଁ ଘାତ ଅଛି କ୍ୟୁବ୍ ଆର ଅଛି କି, ତ ତେଣୁକରି ମିଶି ପାରିବ ନାହିଁ। କ୍ଲିୟର? ଏକ୍ସ ଥିଲେ କ'ଣ ହେଲା, କିନ୍ତୁ ଯଦି ଘାତ ଦୁଇଟାକୁ ନଜର ରଖିବାକୁ ପଡ଼ିବ। ଏପଟେ ସେମିତି ନାହିଁ, ତ ଏଠି ଏକ୍ସ ଥିଲେ ବି ଘାତ ସମାନ ନାହିଁ। ଓକେ, କିନ୍ତୁ ଏପଟକୁ ଆସିବା, ଏଠି ଏକ୍ସ ବି ଅଛି, ସବୁ ଏକ୍ସ ଅଛି, ଘାତ ବି ଅଛି, ତ ମିଶିବ। ଦେଖିବା ଆମେ ନିୟମ କ'ଣ କହୁଛି। ଏ ପ୍ଲସ୍ ପ୍ଲସ୍ ତାପରେ ଏ ବ୍ରାକେଟକୁ ଓପନ୍ କରିଦେଲେ, ଦେଖ ଏଠି ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ ଏକ୍ସ କ୍ୟୁବ୍। କାରଣ ଆମେ ଜାଣିଛେ ପ୍ଲସ୍ ମାଇନସ୍ ମାଇନସ୍ କାହିଁକି ହେଲା, କାରଣ ଯଦି ପ୍ଲସ୍ ମାଇନସ୍ ଭିତରେ କେବଳ ବ୍ରାକେଟର ଯଦି କୌଣସି ସିମ୍ବଲ ଥାଏ ବା ତାକୁ କୁହାଯାଏ ବ୍ରାକେଟର ସିମ୍ବଲ, ରାଉଣ୍ଡ ବ୍ରାକେଟର ସିମ୍ବଲ ହଉ, କୌଣସି ବି ବ୍ରାକେଟର ଯଦି ସିମ୍ବଲ ଥାଏ, ବା ଯେଉଁ କହନ୍ତି ଆମେ କି ପ୍ଲସ୍ ଆଣ୍ଡ ମାଇନସ୍, ଯଦି if plus and minus both are separated by only a round bracket ବା ଯେକୌଣସି ବ୍ରାକେଟ୍ ହଉ, ଯଦି ପ୍ଲସ୍ ମାଇନସ୍ ଭିତରେ କୌଣସି ପ୍ରକାରର ଅଲଗା କୌଣସି ନମ୍ବର ନଥାଏ, ଯଦି କେବଳ ଥାଏ କିଛି ବ୍ରାକେଟ୍ ଥାଏ, ତା ମାନେ ଆମେ ତାକୁ କନସିଡର କ'ଣ କରୁ? ଏଇ ପୋର୍ସନଟା ହେଉଛି ଇଣ୍ଟୁ, ମିନ୍ସ ଇଣ୍ଟୁ। ପ୍ଲସ୍ ମାଇନସ୍ର ଭ୍ୟାଲ୍ୟୁ କ'ଣ? ମାଇନସ୍। ଓକେ, ତ ତେଣୁକରି ଏଠି ପ୍ଲସ୍ ଅଛି ମାନେ ଏଠି ଯାହା ଭିତରେ ଥିବ ସମସ୍ତଙ୍କ ସାଇନ୍ ସମାନ ସମାନ କରିଦେଲି। ଏଠି ପ୍ଲସ୍ ଅଛି ମାନେ ଆକୁ ଯେତେବେଳେ ବ୍ରାକେଟ୍ ମୁଁ ଓପେନ୍ କଲି, ଏ ଭିତରେ କିଛି ଚେଞ୍ଜେସ୍ ହେବନି, ଯାହା ଅଛି ସେଇଆ। ନେକ୍ସଟ କ'ଣ ଦେଖିବା? ଏବେ ନିୟମ କ'ଣ? ପାଖକୁ ପାଖକୁ ଆଣିବା, ତା ସାଙ୍ଗ ପାଖକୁ ତାକୁ ଆଣିବା। ଇଏ ଏଇଟାକୁ ଆଣିଲି ମାଇନସ୍ ଏକ୍ସ କ୍ୟୁବ୍, କ୍ଲିଅର? ଇଏ ଗଲା, ଇଏ ଗଲା। ତାପରେ କ'ଣ? ସ୍କୋୟାର ବାଲା, ଆକୁ ସ୍କୋୟାର କାହିଁ ଆ ପାଖକୁ ଆଣିଲି। ଦେଖ ଗୋଟେ ଗୋଟେ ଯାଉଛି, ହଁ କି ନାହିଁ? ଏଟା ଆଣିଲି ଆ ପାଖକୁ, plus 20x minus 7x, clear? ଆଉ କ'ଣ ରହିଲା? ମାଇନସ୍ 5 ପ୍ଲସ୍ 3। ବୁଝିହେଲା ନା ବୁଝିହେଲାନି? ପୁରା ଆରାମସେ ସଜେଇଦେଲି, କ୍ୟୁବ୍ରୁ ସ୍କୋୟାରରୁ ପୁରା ସଜେଇଦେଲି। ଦେଖ ଏଠି 2ରୁ 1 ଗଲେ ଏଠି କ'ଣ ରହିବ? ଏକ୍ସ କ୍ୟୁବ୍, ହଁ କି ନାହିଁ? ହଁ କି ନାହିଁ? ଏଠି ଦେଖ ଏକ୍ସ କ୍ୟୁବ୍ ସିନା ରହିଲା, ଏ ଦୁଇଟାଙ୍କୁ ଆକୁ କ'ଣ କୁହାଗଲା? ଏଇଟା କ'ଣ କୁହାଗଲା? ଦୁଇଟାଙ୍କ ଭିତରେ ଅପରେସନ୍ ହେଇପାରିବ, କାରଣ ଏ ଦୁଇଟାଙ୍କ ସିମିଲାର ଅଛନ୍ତି, ମିନ୍ସ ତାଙ୍କର ଭ୍ୟାରିଏବୁଲ୍ ସମାନ ଆଉ ତାଙ୍କର ଘାତ ବି ସମାନ। ଓକେ, 2ରୁ 1 ଗଲେ 1। ସେମିତି ଆକୁ ଦେଖ ଏଠି ପ୍ଲସ୍ 3 ମାଇନସ୍ 5, ଛୋଟ ଦେଖ ଏ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ ହବ ନା ନମ୍ବର ଦୁଇଟାଙ୍କ ଭିତରେ ମାଇନସ୍ ହବ। ମାଇନସ୍ ହେଲେ 5ରୁ 3 ଗଲେ 2 ଏକ୍ସ ସ୍କୋୟାର, କିନ୍ତୁ ସିମ୍ବଲ କ'ଣ ରହିବ? ବଡ଼ର ସିମ୍ବଲ, ହଁ କି ନାହିଁ? ଗଲା। ଆକୁ ଯଦି ଦେଖିବା 20ରୁ 7 ଗଲେ ପ୍ଲସ୍ 13 ଏକ୍ସ। ସେମିତି ପ୍ଲସ୍ ଗୋଟେ ମାଇନସ୍ ଗୋଟେ ମାଇନସ୍ ହବ, ନମ୍ବର ଦୁଇଟା ଭିତରେ ମାଇନସ୍ ହବ, that means 2 ବଡ଼ର ସିମ୍ବଲ ରହିବ। କ୍ଲିଅର? ଆ ପରେ ଆଉ କିଛି ହେଇପାରିବ ନାହିଁ। That's all, that's your answer. Okay, ଏଇଟା ହେଲା ଏତିକି, ଏଇ ଜିନିଷଟା ହେଉଛି ପ୍ଲସ୍ ମାଇନସ୍ର କାମ। କ୍ଲିଅର? ଆଉ ଆ ଦେହରେ କିଛି ନାହିଁ। ଆର ଦୁଇଟା ପ୍ରଣାଳୀ ଅଛି। ଏଟାକୁ କୁହାଯାଏ ଧାଡ଼ି। ଧାଡ଼ି ମିନ୍ସ ଏଟା ହେଉଛି ରୋ ମେଥଡ଼। ଆଉ ଗୋଟେ କ'ଣ କଲମ ମେଥଡ଼ ଅଛି, କଲମ ମେଥଡ଼ରେ ବି ଦେଖିବା। କ୍ଲିଅର? କ୍ୱେଶ୍ଚିନ୍ ଆସିବ, ସେମିତି ହିଁ କ୍ୱେଶ୍ଚିନ୍ ଆସିବ, ଧାଡ଼ି ପ୍ରଣାଳୀରେ କର କି ସ୍ତମ୍ଭ ପ୍ରଣାଳୀରେ କର। ଯଦି ନ ଆସିଥିବ, କିଛି ମେନସନ୍ କରିନଥିବ କି ଧାଡ଼ିରେ ହଉ କି ସ୍ତମ୍ଭରେ ହଉ, ଆଜ୍ your wish, ଯେମିତି ବି ତମେ କରିପାର। ଏବେ ଦେଖିବା ଏଇଟା ଦେଲା, ହଁ କି ନାହିଁ? ଫାଷ୍ଟ କ'ଣ କରିବି? ତାକୁ ଆଗେ ସଜେଇ ଦେବି ସେମିତି। କ୍ଲିଅର? ତା ତଳକୁ ଏଟାକୁ ଲେଖିବି, ଏଟା ସ୍ତମ୍ଭ ନା, ତା ତଳକୁ ଲେଖିବି କ'ଣ? ସେମିତି ଏଠି ଲେଖିବି ମାଇନସ୍ ଦେବି। ଓକେ, ତା ତଳକୁ କ'ଣ ଦେବି? ଆ ସ୍କୋୟାରର ଦେଇଦେଲି, ପ୍ଲସ୍ 20x ଦେଇଦେଲି, ପ୍ଲସ୍ 3x ଦେଇଦେଲି। ଆଙ୍କ ଭିତରେ କ'ଣ ହେବ? ପ୍ଲସ୍ ସିମ୍ବଲ ନା ନାହିଁ? ପ୍ଲସ୍ ସିମ୍ବଲ ହେଲେ ସିମ୍ପଲ୍ ଯାହା ଅଛି ସେଇଆ। 2x କ୍ୟୁରୁ ଏକ୍ସ କ୍ୟୁ ଗଲେ ଖାଲି ଏକ୍ସ କ୍ୟୁବ୍। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇଟା ସମାନ ଅଛି। 3 ଆଉ 5 ଭିତରେ ଅପରେସନ୍ କ'ଣ? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ବଡ଼ର ସିମ୍ବଲ ମାଇନସ୍ ରହିବ, ଦୁଇଟାଙ୍କ ନମ୍ବର ଭିତରେ କ'ଣ ହେବ? ସବଟ୍ରାକ୍ସନ୍ ହେବ। କ୍ଲିଅର? ଏଟା ହେଉଛି 13x, simple ଅଛି। ସେମିତି ଏଟା ହେଉଛି, ହଁ କି ନାହିଁ? ଦୁଇଟା ମେଥଡ଼ ଖତମ ଗଲା। କ୍ଲିଅର? ସେମିତି ତ ତିନି ଟିକିଆ ମନରେ କ୍ୱେଶ୍ଚିନ୍ ଆସିବ, ତିନି ଟିକିଆ। ଫର ଏକ୍ଜାମ୍ପଲ୍ ଯେ ଯେଉଁ ସେଇଟା ଲେଖା ହେଇଛି, ମୁଁ ତାକୁ ଆଉଥରେ କରାଉଛି।
ହଁ କି ନାହିଁ? ଏଇଟା ତ ଆ ଭିତରେ ଆଡ଼ିସନ୍। ଦେଖ, ମୁଁ ଏଠି ଡାଇରେକ୍ଟ ସିମ୍ପଲି ପୁରା ଡାଇରେକ୍ଟ ଏଠି ଦେଖ, ଫାର୍ଷ୍ଟ ଜିନିଷ ହେଉଛି ଏଠି ଆଡ଼ିସନ୍ ଆ ଭିତରେ ଯେଉଁ ରହିଛି ଆମର କିଛି ସିମ୍ବଲ ଚେଞ୍ଜ ହେବ କି? ବ୍ରାକେଟ୍ ଖୋଲିଲା ପରେ ଚେଞ୍ଜ ହେବାର ନାହିଁ। ମୁଁ ଡାଇରେକ୍ଟ ଏଠି ଉଠେଇଲି କ୍ୟୁବ୍ ବାଲା, ଆଧରୁ ଉଠେଇଲି, ଆଧରୁ ଏଠି ଉଠେଇଲି କ୍ୟୁବ୍ ବାଲା, ଏପଟରୁ କିଛି ଅଛି କି କ୍ୟୁବ୍? ଉଠେଇଲି 4x, complete, complete, complete. Square ବାଲା ଉଠେଇବା, ତାପରେ ଉଠିଗଲା, ଉଠିଗଲା, କମ୍ପ୍ଲିଟ୍। ଏକ୍ସ ବାଲା 7x ଉଠିଗଲା, ସରିଲା। ତାପରେ ଆଉ କ'ଣ ରହିଲା? ନମ୍ବର -5, କମ୍ପ୍ଲିଟ୍, +3, -7। ଗୋଟେ ଜିନିଷ ଦେଖ, ଟୋଟାଲି କନଫର୍ମ ପାଇଁ ଗଣିଦେବ 1 2 3 4, 4 ବା 8, 4 12, ଏଠି ଟୋଟାଲି ଅଛି ସେମିତି 3 6 9 12, ସରିଲା। ତାପରେ ଆଜ୍ଞା ସଲ୍ଭ କରିବା। ଦେଖ, ପ୍ଲସ୍କୁ ପ୍ଲସ୍ ସହିତ ଆଜ୍ଞା ଆଡ଼୍ କରିଦେବ, 2 4 6, 6ରୁ 1 ଗଲେ 5x cube, clear? ଇଏ କମ୍ପ୍ଲିଟ୍। ଏଠି ଦେଖ, 3 ପ୍ଲସ୍ 1 4, 4ରୁ 5 ଯାଇପାରିବନି, ମାଇନସ୍ ରହିବ। ଓକେ, ତାହେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର, ହଁ କି ନାହିଁ? ଗଲା। ଏଠି ଦେଖ, 20 ପ୍ଲସ୍ 3 23, 23ରୁ 7 ଗଲେ କେତେ? 16x। Okay, ସେମିତି ଏଠି ଦେଖ, ମାଇନସ୍ ମାଇନସ୍ ଦୁଇଟାଙ୍କ ନମ୍ବର ଅଛି, ଦୁଇଟାଙ୍କ ନମ୍ବର ଭିତରେ ମାଇନସ୍ ଅଛି, that means -12 plus 3 -5 -7 plus 3, ଏ ଦୁଇଟାଙ୍କର ଭ୍ୟାଲୁ କ'ଣ ହେବ? ଦୁଇଟାଙ୍କ ମାଇନସ୍ ଥିଲେ ସିମ୍ବଲ ରହିବ ମାଇନସ୍, ନମ୍ବର ଦୁଇଟା ପ୍ଲସ୍ ହେଇଯିବ। 12 ପ୍ଲସ୍ 3, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ବଡ଼ର ସିମ୍ବଲ ରହିବ ମାଇନସ୍, ନମ୍ବର ଦୁଇଟା ଭିତରେ ମାଇନସ୍ ହେଇଯିବ -9। Is that clear? ହଁ କି ନାହିଁ? Answer okay? Okay answer ଏହା ହେଲା ଆନ୍ସର। ତ ଆକୁ ଯଦି ଆମେ କରିବା ସ୍ତମ୍ଭ ପ୍ରଣାଳୀରେ, ସେମିତି ମୁଁ ଖାଲି ନର୍ମାଲି ସଜେଇ ଦେଲି, ତା ତଳକୁ ତା ତଳକୁ ନେଇ ଆସିବି, ଦରକାର ନାହିଁ। 4x cube plus ଅଛି ନା ନାହିଁ? ସେମିତି 4ରୁ 2 6, 4 ପ୍ଲସ୍ 2, 4 2 6, 1 ଗଲେ 5x cube ଆସିଗଲା। ସେମିତି 3 1 4, 4ରୁ 5 ଯାଇପାରିବନି, ବଡ଼ର ସିମ୍ବଲ ରହିବ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ହଁ କି ନାହିଁ? ଗଲା। ସେମିତି 20 3 23, 23ରୁ 7 ଗଲେ 16x, ହଁ କି ନାହିଁ? ସେମିତି 5ରୁ -5 -7 -12 plus 3 -9। Answer clear ଗଲା? ଆଡ଼ିସନ୍ ହେବ, ସବଟ୍ରାକ୍ସନ୍, ସିମ୍ପଲ୍ ଜିନିଷକୁ ସବଟ୍ରାକ୍ସନ୍ରେ ଯିବା। ସିମ୍ପଲ୍ ଜିନିଷ ଦେଖ, ସେଇଟାକୁ ମୁଁ କରିବି ସବଟ୍ରାକ୍ସନ୍ରେ। ଗୋଟିଏ କ୍ୱେଶ୍ଚିନ୍ରେ ସବୁ ଆନ୍ସର ସଲ୍ଭ ହେବ। Is that clear? Minus minus, okay. Minus ହେଲେ ଗୋଟେ ଛୋଟ ଜିନିଷ କ'ଣ, ମାଇନସ୍ ଯେତେବେଳେ ଆମେ ରିଲିଜ୍ କରିବା ବ୍ରାକେଟ୍ ହେଇଯିବ ଓପେନ୍, ବ୍ରାକେଟ୍ ହେଇଯିବ ଯେତେବେଳେ ଓପେନ୍, ଭିତର ସାଇନ୍ ସବୁ ହେଇଯିବ ଚେଞ୍ଜ। ସିମ୍ପଲ୍ ଜିନିଷ। ଏଠି ମାଇନସ୍, ଆକୁ ଓପେନ୍ କଲି, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ plus, minus 3x minus 4x cube plus 7 minus x square. Simple, clear? Okay. ଦେଖ, ଏଇଠି ସେମିତି କିଛି ନାହିଁ, ଖାଲି ଏଠି ମାଇନସ୍ ଉଠେଇଲି, ଏଠି ଚେଞ୍ଜ ହେଇଗଲା। ଏବେ ଯାହା ପୁରା ନେକ୍ସଟ ଷ୍ଟେପ୍ ସେମିତି 2x cube, 2x cube, x cube, x cube, ପାଖକୁ ପାଖକୁ ନେଇ ଆସିଲି। Okay, 3x square Plus 5x square minus x square, okay. ତାପରେ minus 7x minus 20x minus 3x, clear? ତାପରେ ଆଉ କେନ୍ ରହିଲା? Minus 5 minus 3 plus 7। ଦେଖ ଏଠି 2 ପ୍ଲସ୍ 1 3, 3ରୁ 4 ଯାଇପାରିବ କି ନାଇଁ, ତେଣୁକରି ସିମ୍ବଲ ହେବ minus x cube, clear? Okay. 5 3 8, 8ରୁ 1 ଗଲେ 7x square, 5 3 8 ଗଲା, ଇଏ କ୍ଲିୟର। 7 ଦେଖ ସବୁ ମାଇନସରେ ଅଛି, ଆନ୍ସର ବସେଇ ଦିଅ ମାଇନସ୍, ନମ୍ବର ସବୁ ଆଡ୍ କରିଦିଅ, 20 3 23 7 30 ଏକ୍ସ, କମ୍ପ୍ଲିଟ୍ ସରିଗଲା। ଏଇଟା ହେଉଛି ସେମିତି ମାଇନସ୍ ଦୁଇଟାଙ୍କ ନମ୍ବରରେ ଅଛି ମାନେ minus 8 plus 7 minus 1, complete. ଏମିତି ଲେଖିପାରିବ, ନହେଲେ ନାହିଁ ମାଇନସ୍କୁ କମନ୍ ଯଦି ନେଇଯାଅ ତାହେଲେ ସାଇନ୍ ଖାଲି ଚେଞ୍ଜ କରିଦେବ, କମ୍ପ୍ଲିଟ୍, କିଛି ନାହିଁ, ସବୁ ଠିକ୍, କମ୍ପ୍ଲିଟ୍, ମାଇନସ୍ କମ୍ପ୍ଲିଟ୍। ଏଇଟା ଥିଲା ସବଟ୍ରାକ୍ସନଟା, ଏଇଟା ଥିଲା ସବଟ୍ରାକ୍ସନ୍, ଓକେ, କ୍ଲିୟର। ସେମିତି ବିୟୋଗ ପୁରା ଡିଟୋ ସେମିତି ଅଛି। ଆଉ ଗୋଟେ କରିବି, ଆଜିର ଟାର୍ଗେଟ ଯିବା କେବଳ ଯୋଗ ଆଉ ବିୟୋଗକୁ ନେଇକି, ଆଉ ମାଇନସ୍ ଗୋଟେ କରିବି କାରଣ ଆଡ଼ିସନଟା ପୁରା ସିମ୍ପଲ୍। ମାଇନସ୍ ମୁଁ ଗୋଟେ ଯିବି, ଫ୍ରାକ୍ସନ୍ ବାଲା ଯିବି। ଫ୍ରାକ୍ସନ୍ ବାଲା ଦେଖ, ଗୋଟେ ଜିନିଷ ଦେଖ, ଉଦାହରଣ 3, ଏକ୍ଜାମ୍ପଲ୍ 3, ଜଲ୍ଦି ଜଲ୍ଦି ଟିକେ ଦେଖିବା। 5 by 2x cube minus 3x plus x fourth 1 by 2x square, okay, କୁ ଯୋଗ କର। ଯୋଗ ତ ସିମ୍ପଲ୍ ଅଛି ନା, ଯୋଗ କିଛି ଦରକାର ନାହିଁ। ଯିବା ନେକ୍ସଟ, ଯୋଉଟା ବିୟୋଗ ଯୋଉଟା ଥିବ ଟିକେ ଦେଖିବା। ବିୟୋଗ, ଏକ୍ଜାମ୍ପଲ୍ 4, ରୁ ବିୟୋଗ କର। ରୁ ବିୟୋଗ କର ମିନ୍ସ ଏଇଟା ହେଉଛି ଆଗେ ଲେଖା ହବ, ରୁ ପରେ ଯୋଉଟା ଥିବ ସେଟାକୁ ଆଗେ ଲେଖା ହବ, ତାପରେ ସେଥିରୁ ମାଇନସ୍ କରିବା ଏଟାକୁ, କ୍ଲିୟର? ଏତିକିରୁ ଏତିକିକୁ ବିୟୋଗ କର, ଏତିକିରୁ, ସରି ଓଲଟା ଲେଖିଲି, ଏଟା ଫାଷ୍ଟ ରହିବ, ଯେମିତି ସିମ୍ପଲ ଅଛି ସେମିତି ରହିବ, ପ୍ଲସ୍ 2x। ଯେମିତି ମୁଁ କହିଲି କି ମାଇନସ୍ ଥିବ ମାନେ ସିମ୍ପଲି ଆମେ କ'ଣ କରିବା, ନେକ୍ସଟ ବ୍ରାକେଟ ଭିତରେ ଯାହା ଅଛି ତାର ସାଇନ୍ ଖାଲି ଚେଞ୍ଜ କରିଦେବା, topic over. Minus minus plus, minus ଅଛି ଏଠି ହେବ ପ୍ଲସ୍, ପ୍ଲସ୍ ଅଛି ହେବ ମାଇନସ୍। ଏବେ ଦେଖ କ୍ୟୁବ୍ ବାଲା ଏଠି ଅଛି 7x cube, ଏଠି କିଛି ଅଛି ହଁ ମାଇନସ୍ 4x cube, square ବାଲା 2x square, square କିଛି ଅଛି ପ୍ଲସ୍ 3x square plus 3x, ଏପଟେ କିଛି ମାଇନସ୍ 2x minus 5, ଏପଟେ ପ୍ଲସ୍ 3। ତ କମ୍ପ୍ଲିଟ୍। ଏବେ ଖାଲି ଜଷ୍ଟ ସଲ୍ଭ କର, ମାଇନସ୍ କର, 4ରୁ 7ରୁ 4 ଗଲେ 3x cube, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବଡ଼ର ସିମ୍ବଲ ରହିବ ପ୍ଲସ୍, 3ରୁ 2 ଗଲେ ଏକ୍ସ ସ୍କୋୟାର, କ୍ଲିୟର? ସେମିତି ଏଟା ହେଉଛି ପ୍ଲସ୍ ଏକ୍ସ, 3x ରୁ 2x ଗଲେ ଏଟା ହେଉଛି ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବଡ଼ର ସିମ୍ବଲ ରହିବ, ଆନ୍ସର ହେବ 2, କ୍ଲିୟର? ଆଡିସନ୍ ସବଟ୍ରାକ୍ସନ୍ ମୁଁ ଆଜି ଯେତିକି କରେଇଲି, ଆ ଦେହରେ ଗୋଟେ ବି ଡାଉଟ୍ ରହିବନି, ସିମ୍ପଲ୍ ଜିନିଷ ଖାଲି ମନେ ରଖିବ। ଆମେ ନମ୍ବର ଯେତେବେଳେ ଏ ଯେଉଁ ପଲିନୋମିଆଲକୁ ଯେତେବେଳେ ଆଡ଼ିସନ୍ ବା ସବଟ୍ରାକ୍ସନ୍ କରିବା, ଆଡ଼ିସନ୍ ହେଲେ ନର୍ମାଲ, ବ୍ରାକେଟ୍ ଓପନ୍ ହେଲେ ସିମ୍ବଲ କିଛି ଚେଞ୍ଜ ହେବନି। ଆଡ଼ିସନ୍ କରିବା ପାଇଁ ହେଲେ ଫାଷ୍ଟ ଷ୍ଟେପ୍ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ଘାତ ଅନୁସାରେ ଆଗେ ସଜେଇ ଦେବା ବଡ଼ରୁ ଛୋଟ, ତାପରେ ତା ପାଖକୁ ପାଖକୁ ନେଇ ଆସିବା, ଆମ ପାଇଁ ବହୁତ ଇଜି ହେବ। ଓକେ, ତ ତେଣୁକରି ଆମର ସବୁବେଳେ ପାଇଁ ନଜର ରହିବ ଏଇ ଭ୍ୟାରିଏବୁଲ୍ ବା ଆକୁ କୁହାଯାଏ ଚଳରାଶି ଉପରେ ଆଉ ତା ଘାତ ଉପରେ ବା ତାର ଇଣ୍ଡେକ୍ସ ଉପରେ, ମିନ୍ସ ତାର ପାୱାର ଉପରେ ନଜର ରହିବ। ଏତିକି ହେଇକି ପାଖକୁ ନେଇ ଆସିଲା ପରେ ଆରାମସେ ସଲ୍ଭ ହେଇଯିବ। ଓକେ, ଏଇ ଯେଉଁ ଚାପ୍ଟର 3ଟା ନା, ଆ ଭିତରେ ମାନେ ସେଥିପାଇଁ ପ୍ରାୟତଃ ମାନେ ମୁଁ ଯେତିକି ଫିଲ୍ କରେ ବା ମୁଁ ଜାଣେ, ଆଲଜେବ୍ରିକ୍ ପାର୍ଟଟା ହେଉଛି ମାର୍କ ଫେଚିଂ ପାର୍ଟ, ମାର୍କ ବହୁତ ଦିଏ। କାହିଁକି ନା ବହୁତ ଇଜି, ମିନ୍ସ କାଲକୁଲେସନ୍ ଏମିତି ଗୋଟେ ଜିନିଷ ପିଲାମାନଙ୍କର ଏନର୍ଜିଟା ବଢ଼େଇ ଦିଏ। ମିନ୍ସ ଯଦି ସପୋଜ ଫିଲ୍ ହେଉନି, ନା ଥାଉ ମୁଁ ପଢ଼ିବିନି, ନା, ଆଲଜେବ୍ରା ପାର୍ଟଟା ହେଉଛି ଏମିତି ପାର୍ଟ, କାଲକୁଲେସନ୍ ଏମିତି ହୁଏ, ଫିଲ୍ ହୁଏ କି କାଲକୁଲେସନ୍ କଲେ ଯଦି ଆମକୁ ତାର ରେଜଲ୍ଟ ବାହାରୁଛି, ଆମକୁ ମଜା ଆସିଯାଏ, ହଁ ମୁଁ କରିକି ଏଇଟା ମୁଁ ରେଜଲ୍ଟ ପାଇଯାଉଛି। ଓକେ, ତ ତେଣୁକରି ଏ ପାର୍ଟ, ଏ ଯେଉଁ ଚାପ୍ଟର ଯାହା ବି ଅଛି କ୍ୱେଶ୍ଚିନ୍ 8-10 ମାର୍କ କ୍ୱେଶ୍ଚିନ୍ ଆସିବ। ତ ତେଣୁକରି ଆକୁ ମାନେ ଖାଲି ନର୍ମାଲ ଛୋଟ ଛୁଆଙ୍କର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, କିନ୍ତୁ ଭୁଲ କେଉଁଠି ହୁଏ ନା ଏଇ ଯେଉଁ ଲେନ୍ଦି ପାର୍ଟଟା ଟିକେ ଏପଟ ସେପଟ ହେଇଯାଏ। ମିନ୍ସ ଏଠି 3x ଦେଖିପାରନ୍ତିନି, ପ୍ଲସ୍ଟାକୁ ମାଇନସ୍, ମାଇନସ୍ଟାକୁ ପ୍ଲସ୍ ହେଇଗଲେ ଟପିକ୍ ଓଭର। ଓକେ, ଯାହା ହଉ, ଆଜିର ଯେତିକି ଥିଲା ପାର୍ଟ ପ୍ଲସ୍ ମାଇନସ୍ ପାଇଁ ଅଲ୍ ଓଭର ମୁଁ କ୍ଲିୟର କରିଦେଲି। ନେକ୍ସଟ କ୍ଲାସ୍ରେ ଆମେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନକୁ ଯିବା, ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଯିବା। ଓକେ, ତ ମୁଁ ଏଟାକୁ ଇରେଜ୍ କଲି। ତ ଏହା ହେଲା ମାନେ ଟପିକଟା ଆମର ଏତିକି କହିବାର ଥିଲା କି ଯେତିକି ମୁଁ ଯେଉଁ ୱେରେ ଯାଉଛି, ଖାଲି ଜଷ୍ଟ ମୋତେ ଖାଲି ଫଲୋ କର, ଦେଖିବ ଏକ୍ଜାମରେ ତମେ ବସିଲେ କୌଣସି ଜିନିଷକୁ ଡର ଆସିବନି, ଆରାମସେ ସବୁ ଜିନିଷକୁ ଟଚ୍ କରିକି ଆସିବ। Thank you for watching, have a nice day.